ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ପ୍ରଶ୍ନ ମନେ ପକେଇକି ଆପଣ କହନ୍ତୁ, କେବେ ଶ୍ରମିକମାନଙ୍କୁ ସାଇକେଲ ଦେଇଥିଲେ ମାଗଣା? କିନ୍ତୁ କେବେ ମାଗଣା ସାଇକେଲ ଦେଇଥିଲେ ନବୀନ ସରକାର? ଭାବିବେ, ଏକଦମ ସଠିକ ଉତ୍ତର ଦେବେ। ଆସିବା ଆଜିର ପ୍ରସଙ୍ଗକୁ। ଆଜିର ପ୍ରସଙ୍ଗ ହେଉଛି ଯେ ଆଗୁଆ ନିର୍ବାଚନ ଯେଉଁ ଯୋଜନା ଭଣ୍ଡୁର ହେଇଯିବା ପରେ ଏବେ ତ ନିର୍ଦ୍ଧାରିତ ସମୟରେ ହେବ। ଏଇ ଯେଉଁ ନିର୍ଦ୍ଧାରିତ ସମୟ, ଅର୍ଥାତ୍ ଏପ୍ରିଲ ମାସରେ ହେବ। ମୁଁ ଆଗରୁ କହିଥିଲି, ସେଟା ୱାନ୍ ଫେଜ୍ ଇଲେକ୍ସନ୍ ହେବ କି ମଲ୍ଟି ଫେଜ୍ ଇଲେକ୍ସନ୍ ହେବ, ତା ତ ଅଲଗା କଥା। କିନ୍ତୁ ପୁରା ସଜବାଜ ଅବସ୍ଥା, ପୁରା ବିଜୁ ଜନତା ଦଳ ଏବଂ ସରକାରଙ୍କ ସହାୟତାରେ, ଯେହେତୁ ତାଙ୍କରି ସରକାର, ତେଣୁ ସବୁ ଫୋକସ୍ ବର୍ତ୍ତମାନ ମହିଳାଙ୍କ ଉପରେ। ଅର୍ଥାତ୍ ମହିଳା ହେବେ କି 2024 ପାଇଁ ପୁଣି ଥରେ ବିଜୁ ଜନତା ଦଳ ପାଇଁ ଟ୍ରମ୍ପ କାର୍ଡ଼ ବା ତୁରୁଫ? ମହିଳା ଭୋଟର ଷଷ୍ଠ ଥର ପାଇଁ ନବୀନ ସରକାରଙ୍କୁ ଗାଦି ଆସୀନ କରି ଦେବେ କି ନା ଏ ଯୋଜନା ବହୁ ପୁରୁଣା ଯୋଜନା ଭଳି ଭଣ୍ଡୁର ହେବ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଆପଣମାନଙ୍କୁ ଆଗରୁ ମୁଁ କହିଥିଲି ଯେ ମହିଳା ଅଧିକ ସଂଖ୍ୟାରେ ସମର୍ଥନ କରୁଛନ୍ତି ବିଜୁ ଜନତା ଦଳକୁ। କିନ୍ତୁ ତାର ଅର୍ଥ ନୁହେଁ ଯେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସକୁ ସେମାନେ ପୁରା ବୟକଟ୍ କରୁଛନ୍ତି ବା ଦଉନାହାନ୍ତି। ବିଧାନସଭାରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଅନ୍ତର କେତେ? ଭୋଟ ଅନ୍ତର ହେଲା, ଦେଖିଦେଲେ ସେମିତି ଯେ 20 ଲକ୍ଷ। କିନ୍ତୁ ଲୋକସଭାରେ ଆହୁରି କମ୍। ଲୋକସଭାରେ 12 ଲକ୍ଷ ଆଉ 17-18 ଲକ୍ଷ ହେଉଛି ବିଧାନସଭାରେ। ଏଇଟା ହେଲେ ମୋଟାମୋଟି ହିସାବ। ତେଣୁ ୟା ଭିତରେ ମଧ୍ୟ ମାନେ ମହିଳାମାନେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରନ୍ତି, କିନ୍ତୁ ବେଶୀ ଭୋଟ, ମହିଳାଙ୍କ ଭୋଟ ଯାଉଛି ବିଜୁ ଜନତା ଦଳ ପାଖକୁ, ଏହା ସତ୍ୟ। ତେଣୁ ଗତଥର ଗୋଟେ କାର୍ଡ଼ ଖେଳିଥିଲେ ଯେ ଏକ ତୃତୀୟାଂଶ ଆମେ MP seat, ମାନେ ଲୋକସଭାର ଯେଉଁ 21ଟି ଆସନ ଅଛି, ଆମେ 7 ଜଣକୁ, 7 ଜଣ ମହିଳାଙ୍କୁ ଟିକଟ ଦେବୁ ଏବଂ ତାହା ମଧ୍ୟ କରିଥିଲେ। କିନ୍ତୁ ସେ ଫର୍ମୁଲାକୁ ଲାଗୁ କଲେ ନାହିଁ ବିଧାନସଭା ନିର୍ବାଚନରେ କିମ୍ବା ମନ୍ତ୍ରୀ ପରିଷଦ ଗଠନରେ, ଛାଡ଼ି ଦିଅନ୍ତୁ। କିନ୍ତୁ ଏବେ ପୁରା ଫୋକସ୍ ଆପଣ ଦେଖିବେ, ପୁରା ଫୋକସ୍ ହେଉଛି ମହିଳା। କାହିଁକି ଆସିବା ଏବଂ କ'ଣ କରୁଛନ୍ତି ତାପରେ ଦେଖିବା। ମହିଳା ଭୋଟରଙ୍କ ଉପରେ ଭାରତୀୟ ଜନତା ପାର୍ଟିର ମଧ୍ୟ ଅଛି ନଜର। ଏବେ ଯେଉଁ ମହିଳା ଆରକ୍ଷଣ ବିଲ୍, ନାରୀ ଶକ୍ତି ବନ୍ଦନ ଅଧିନିୟମ, ତା କେବଳ ମୋଦିଙ୍କ ଯୋଗୁଁ ଆଇନରେ ପରିଣତ ହୋଇଯାଇଛି। କେବେ ଲାଗୁ ହେବ ଅଲଗା କଥା, କିନ୍ତୁ ଲାଗୁ ତ ହେବ, ଆଇନ ହେଇଯାଇଛି। ତେଣୁ ମହିଳା ଏବଂ ସେମାନେ ମଧ୍ୟ ମହିଳା କାର୍ଡ଼ ଖେଳୁଛନ୍ତି ଯେ ଆମେ ମହିଳାଙ୍କୁ ସେମାନଙ୍କର ଅଧିକାର ଦେଲୁ, ତାଙ୍କର ଯେଉଁ ଶକ୍ତି ତାକୁ ବନ୍ଦନ କଲୁ। ତେଣୁ ଭାରତୀୟ ଜନତା ପାର୍ଟି ଏବଂ ବିଶେଷତଃ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟ ନେତାମାନେ ମଧ୍ୟ ଏଇ ମହିଳା ଭୋଟରଙ୍କୁ ଅଧିକ ଅଧିକ ଫୋକସ୍ କରୁଛନ୍ତି। ସେଇମାନେ ହିଁ ଏପଟ ସେପଟ କରିଦେଇପାରିବେ। ତା ଛଡ଼ା ତାଙ୍କ ହାତରେ ଗୋଟେ ଉଜ୍ଜଳା ଯୋଜନା ଅଛି, ଆଗରୁ ଟେଷ୍ଟେଡ୍ ଯୋଜନା, ଏବେ ଆହୁରି ତାଙ୍କୁ ଅଧିକ ଦେବେ ଆଉ ସବସିଡ଼ି ମଧ୍ୟ ସେମାନେ ଅଧିକ ପାଇବେ। ଏକଥା ମଧ୍ୟ ଏବେ ନିକଟରେ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତା ଛଡ଼ା ସ୍ୱଚ୍ଛତା ମିଶନ ଅଛି, ଶୌଚାଳୟ ଅଛି, ମାଆଙ୍କୁ ଆମେ ସମ୍ମାନ ଦେଉଛୁ। ତେଣୁ ମୋଦି ସରକାରଙ୍କର ଯେଉଁ ଫୋକସ୍ରେ ମହିଳାମାନେ ଅଛନ୍ତି, କାଳେ ଏଇଠି ଆସିଲା, କାଳେ ଯେଉଁ ମହିଳା ସଶକ୍ତିକରଣ ବା ଶକ୍ତି ମିଶନ ଯୋଜନାରେ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଭୋଟ ବ୍ୟାଙ୍କରେ ପରିଣତ କରିବା ପାଇଁ ଏ ପର୍ଯ୍ୟନ୍ତ ଯେଉଁ ଚେଷ୍ଟା ବିଜୁ ଜନତା ଦଳ ଚଳେଇ ଆସୁଥିଲା, ତାହା ଭାଙ୍ଗିବାକୁ ବସିଥିବାରୁ, ମୁଁ ଆଉ ଥରେ କହୁଛି, ତାହା ଭାଙ୍ଗିବାକୁ ବସିଥିବାରୁ ଏବେ ଆଉ ଏକ କାର୍ଡ଼ ଖେଳିଛନ୍ତି ନବୀନ ପଟ୍ଟନାୟକ। ତା ହେଲା ସ୍କୁଟର ଯୋଜନା। ସ୍କୁଟର ଯୋଜନା ଶୁଭାରମ୍ଭ, ମହିଳାମାନଙ୍କୁ ସ୍କୁଟର। ଏବେ ସୁପ୍ରିମକୋର୍ଟ କହୁଛନ୍ତି, ଏଇ ଯେଉଁ ଥୋପ କାହିଁକି ଦେବ? କୌଣସି ଦଳ କ'ଣ ବା ସରକାର ଡେଭଲପମେଣ୍ଟ ମାନେ ବିକାଶ ନାଁରେ କ'ଣ ଭୋଟ ମାଗିପାରିବ ନାହିଁ? ଏଇ ଯେଉଁ ନେ ଛତା ନେ, କମ୍ବଳ ନେ, ସ୍କୁଟର ନେ, ଏଇସବୁ କରିକି କ'ଣ ଭୋଟ ଏ କହନ୍ତି ଭୋଟ କିଣିବାର ଇଏ ପ୍ରକାର ଯେଉଁ ଫେରୱିଜ୍ ବୋଲି କହୁଛନ୍ତି, ଇଏ ଯେଉଁ ଥୋପ, ଇଏକୁ କାହିଁକି ସରକାର ଦେବେ ଏ ପ୍ରକାର ଥୋପ? ଏଇଟା ବିଚାର ଚାଲିଛି। କିନ୍ତୁ ତା ସତ୍ତ୍ୱେ ବି ନବୀନ ସରକାରଙ୍କର ସଦ୍ୟତମ ଥୋପ ହେଲା ସ୍କୁଟର। ତାକୁ ସେ କହୁଛନ୍ତି, ଦେଖନ୍ତୁ, ମା ଫୋକସ୍ ହେଲା ମା, ଗତି, ଶକ୍ତି, ପ୍ରଗତି। ଏମାନେ ମା ମାନେ ଗତିଶୀଳ ହେବେ, ସେମାନେ ହେଲେ ଶକ୍ତି ଏବଂ ସେମାନେ ବିକାଶରେ ସେମାନେ ଗୋଟିଏ ବଡ଼ ସହାୟକ ହେବେ ସ୍କୁଟର ପାଇଲା ପରେ। ଭାବୁଛନ୍ତି ତ, ଇଏ ଯେଉଁ ସ୍କୁଟରରେ ସେମାନେ ଯେଉଁ ସ୍କୁଟର ବଣ୍ଟନ ଆରମ୍ଭ କରିଛନ୍ତି, ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି, ଅର୍ଥାତ୍ ବୁଧବାର ଦିନ। ଏବଂ ଇଏ ସମ୍ପୂର୍ଣ୍ଣ ଫୋକସ୍ ହେଉଛି ମହିଳା ଭୋଟର, ମହିଳାଙ୍କୁ ବା ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ନିମନ୍ତେ ସ୍କୁଟର ଦାନ ଯୋଜନା ଯେଉଁ କରିଛନ୍ତି, ସେଇ ସ୍କୁଟର ଦାନ ଯୋଜନା ପଛର ରହସ୍ୟ ହେଲା ଯେ ଆପଣ ଦେଖନ୍ତୁ, ଯଦି ଜଣେ ପାଇବ ସ୍କୁଟର, ତା ଭିତରେ କେ ଅଛି, ମୁଁ କେକୁ ଆସିବି, ଅନ୍ତତଃ ଗୋଟେ ପ୍ରକାର ବାତାବରଣ ସୃଷ୍ଟି ହେବ ଯେ ନବୀନ ସରକାର ଆମକୁ ଦେଲେ, ନବୀନ ସରକାର ଛତା ଦେଇଥିଲେ, ଜୋତା ଦେଇଥିଲେ, କମ୍ବଳ ଦେଇଥିଲେ, ଏବେ ମା ମାନଙ୍କୁ ସ୍କୁଟର ଦେଲେ, ତା ଫଳରେ ଗତିଶୀଳତା ବଢ଼ିବ ଏବଂ ଶକ୍ତି। ଆପଣ ଜାଣିଛନ୍ତି, ଶକ୍ତି ମିଶନ ଉପରେ ସମ୍ପୂର୍ଣ୍ଣ ଭରସା କରୁଛନ୍ତି ନବୀନ ସରକାର। କାଳେ ଯେଉଁ ମହିଳା ଆରକ୍ଷଣ ବିଲ୍, ଉଜ୍ଜଳା ଏବଂ ଶୌଚାଳୟ ଯୋଜନା କାରଣରୁ କାଳେ ମହିଳା ଭୋଟର ଭାଙ୍ଗିଯିବେ ଭାରତୀୟ ଜନତା ପାର୍ଟି ଆଡ଼କୁ, ସେଥିପାଇଁ ଇଏ ହେଲା ସ୍କୁଟର ଥୋପ। 528 କୋଟି ଟଙ୍କା ଋଣ, ମାନେ ସୁଧ, ଯେଉଁଟା ଆପଣମାନେ ଭାବୁଥିବେ ଏଇଟା ମାଗଣା, ମାଗଣା ସ୍କୁଟର ନୁହେଁ, ପୁରା ପରିଷ୍କାର। ସୁଧ ବାବଦ ଯେତେ ଖର୍ଚ୍ଚ ହେବ ତାହାକୁ ବହନ କରିବେ ସରକାର। ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସ୍କୁଟର କିଣିବେ, ଲକ୍ଷେ ଟଙ୍କା ଭିତରେ ହେଇଯାଉଛି ପ୍ରାୟତଃ, ଏବଂ ସୁଧ ଦେବେ ସରକାର। 528 କୋଟି ଟଙ୍କା ସୁଧ ବହନ କରିକି ମାଙ୍କୁ ଯଦି ଗୋଟିଏ ବା ମହିଳାମାନଙ୍କୁ ଯଦି ଗୋଟିଏ ଗୋଟିଏ ସ୍କୁଟର ଦେଇ ଦିଆଯାଏ, ଇଏ ହେଉଛି ପକ୍କା କି ନାହିଁ ମୋତେ କୁହନ୍ତୁ? ଭୋଟ ପକ୍କା ଏହା ଭାବିଛନ୍ତି ନା ସରକାର ବା ବିଜୁ ଜନତା ଦଳ ଭାବିଛି ଯେ ସ୍କୁଟର ଦେଲେ ମିଳିଯିବ ଭୋଟ। ସେଥିପାଇଁ ଗତିଶୀଳତା କଥା କହୁଛନ୍ତି, ମାଙ୍କୁ ଶକ୍ତି ଯୋଗାଇବା କଥା କହୁଛନ୍ତି ଏବଂ ସେମାନେ ପ୍ରଗତିର ଗୋଟିଏ ବାର୍ତ୍ତାବହ ହେଇଯିବେ। ଏ ପର୍ଯ୍ୟନ୍ତ ଯେଉଁ ଶକ୍ତି ମିଶନ ନାଁରେ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଗଢ଼ିଲେ, ତାଙ୍କୁ ଏତେ 70 ଲକ୍ଷ ମହିଳାଙ୍କୁ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଏତେ ସାହାଯ୍ୟ ସହାନୁଭୂତି ଦେଖେଇବା ପରେ, ଋଣ ସୁବିଧା କରିଦେବା ପରେ, ବିନା ସୁଧରେ ସବୁ ଋଣ ବ୍ୟବସ୍ଥା କରିଦେବା ପରେ ଏ ବିକାଶ ହେଇପାରିଲା ନାହିଁ ଯେ ଏବେ ସ୍କୁଟର ଦେଲେ ବିକାଶ ହେବ? ଆପଣ ଭାବନ୍ତୁ, ମାନେ ସ୍କୁଟର ପାଖରେ ହିଁ ରହିଥିଲା। ମୁଁ ଆପଣଙ୍କୁ ପ୍ରଥମେ ଗୋଟେ ପ୍ରଶ୍ନ ପଚାରିଥିଲି, ସାଇକେଲ ମାଗଣା ସାଇକେଲ ଦେଇଥିଲେ କମ୍ ଟଙ୍କା, ଇଏ ହେଉଛି ଅଧିକ ଟଙ୍କା, କିନ୍ତୁ ସେଇଟା ମାଗଣା ଦେଇଥିଲେ, ଇଏ ଦେବେ। ଆପଣ କୁହନ୍ତୁ, ଯେଉଁମାନଙ୍କୁ ସ୍କୁଟର ଦେଲେ ସେମାନେ କିସ୍ତି ସୁଝିବେ ନା ନାହିଁ? ନା ତାଙ୍କ କିସ୍ତି ସରକାର ସୁଝିବେ? ୟା ତ ନାହିଁ, ସୁଧ ବହନ କରିବେ, ସୁଧ ବହନ କରିବେ, କିନ୍ତୁ କିସ୍ତି ସୁଝିବ ସେଇ ମାଟି। କିସ୍ତି କେତେ ହେବ? 2000 ହେଇପାରେ, 3000 ହେଇପାରେ। ଏ ତ କିସ୍ତି ଲକ୍ଷେ ଟଙ୍କାରେ କିସ୍ତି କେତିକି ହେବ? ଏଇ ଯେଉଁ କିସ୍ତି ସୁଝିବା ପାଇଁ, ଏ କିସ୍ତି ସୁଝିବା ପାଇଁ ତାଙ୍କୁ ସେତିକି ଟଙ୍କା ବଢ଼େଇ ଦେବା ଦରକାର, ବଢ଼ିଯିବା ଦରକାର। ଇଏ ଯଦି ନ ହେଇଛି, ଇଏ ସ୍କୁଟର ନେଇକି କରିବେ କ'ଣ? ଆଉ ଥରେ ଆସିବା, ଆଉ ଗୋଟିଏ ଆଜି ଶୁଭାରମ୍ଭ ହେଇଛି ଲକ୍ଷ୍ମୀ ଯୋଜନା। ଲକ୍ଷ୍ମୀ ଯୋଜନା, ଲକ୍ଷ୍ମୀ ଯୋଜନା ହେଉଛି, ଦେଖନ୍ତୁ, କାଳିଆ ଉପରେ ଭରସା କରିକି ଜିତିଗଲେ।
କାଳିଆ ଉପରେ ଭରସା କରିକି 2019 ନିର୍ବାଚନ ଜିତିଗଲେ। ଚାଷୀଙ୍କୁ ଜଗନ୍ନାଥଙ୍କ ନାଁ ନେଇକିରି ଟଙ୍କା ଦେବୁ ବୋଲି କହିକି ଯାହା ତ ଧୋକା ଦେଲେ ହିଁ ଦେଲେ। ପୁଣି ପିଏମ୍ କିଷାନ ନିଧି ଉପରେ ଲାଉ ହେଇ ପଡ଼ିଲେ। ଦୁଇଟି କିସ୍ତିରେ ଏତିକି ଟଙ୍କା ଦେବେ ବୋଲି କହିଥିଲେ, ଦେଲେ ନାହିଁ। କିନ୍ତୁ କାଳିଆ ତାଙ୍କୁ 2019 ନିର୍ବାଚନ ପାର କରିଦେଲା। ଏବେ 2024 ନିର୍ବାଚନରେ ଆଉ ଚାଷୀଙ୍କ ଉପରେ ଭରସା ନାହିଁ, ଆଉ ଚାଷୀଙ୍କୁ କହିକି ଠକି ପାରିବେ ନାହିଁ। ଯଦିଓ କହୁଛନ୍ତି ଏଥର ଆଉ ରେଜିଷ୍ଟ୍ରେସନ କର, ସବୁ କର, ଧମକ କର, ଆଉ ଚାଷୀଙ୍କୁ ଏତେ ସହଜରେ ସେମାନେ ବୋକା ବନେଇ ପାରିବେ ନାହିଁ, ଏକଥା ଜାଣିଛନ୍ତି। ନୂଆ ଯଦି ଆପଣ ଥୋପ ନ ଦେବେ, କିଛି ନୂଆ ନ କହିବେ, ତାହେଲେ ଭୋଟରମାନେ ଆକୃଷ୍ଟ ହେଇକି ରହିବେ କେମିତି? ଏଥର ଫୋକସ୍ରେ ନବୀନ ସରକାରଙ୍କର ମହିଳାମାନେ, ଏବଂ ସେଥିପାଇଁ ଆଉ ଗୋଟେ ଯୋଜନା କରିଛନ୍ତି, ଲକ୍ଷ୍ମୀ ବସ୍। ଲକ୍ଷ୍ମୀ ବସ୍ର ଯେଉଁ ବିଜ୍ଞାପନଟି ପ୍ରକାଶ ପାଇଛି, ଦେଖିବେ ମହିଳା ଶଙ୍ଖ ଫୁଙ୍କୁଛନ୍ତି। ଶଙ୍ଖ ହେଉଛି ବିଜୁ ଜନତା ଦଳର ନିର୍ବାଚନ ସଂକେତ। ମହିଳା ଶଙ୍ଖ ଫୁଙ୍କୁଛି। ଏବେ ଘରେ ଘରେ ଦେଖନ୍ତୁ, ଘରେ ଘରେ ଲକ୍ଷ୍ମୀ। ବସ୍ ଗୁଡ଼ା କ'ଣ ଘର ଭିତରକୁ ପଶିଯିବ କି? ଗାଁରେ ଯିବ, କିନ୍ତୁ ଘର ଘର। ତାଙ୍କର ଗୋଟେ ବହୁତ ବଡ଼ କଏନ୍ ଥିଲା, ମାନେ ସ୍ଲୋଗାନ ଥିଲା, ଘରେ ଘରେ ଶଙ୍ଖ। ଏବେ ଶଙ୍ଖକୁ ଟିକିଏ ଦେଇକି ଘରେ ଘରେ ଲକ୍ଷ୍ମୀ। ଲକ୍ଷ୍ମୀ ହେଲେ ପ୍ରାଚୁର୍ଯ୍ୟର ପ୍ରତୀକ, ସମ୍ପଦର ପ୍ରତୀକ, ଧନର ପ୍ରତୀକ ଏବଂ ମହିଳାଙ୍କ ପାଇଁ ସ୍କୁଟର, ଏବେ ମହିଳାଙ୍କ ପାଇଁ ବସ୍ ଯୋଜନା ହେଲା ଲକ୍ଷ୍ମୀ। ଆପଣ ଥରେ ଭାବନ୍ତୁ, ଇଏ ଯେତେ ଆପଣ ଭାବୁଥିବେ, ସେଥିରେ ମଧ୍ୟ ସେମାନେ ଶଙ୍ଖ ଚିହ୍ନ ବ୍ୟବହାର କରିଛନ୍ତି। ଦୁଇ ଜଣ ମହିଳା ଫୁଙ୍କୁଛନ୍ତି ଶଙ୍ଖ, ସତେକି ମହିଳାମାନେ ହିଁ ଲକ୍ଷ୍ମୀ ବସ୍ରେ ଯିବେ। ଏ ଲକ୍ଷ୍ମୀ ବସ୍ ଆଜିଠୁ ଶୁଭାରମ୍ଭ ହେଉଛି ଦାକ୍ଷିଣାତ୍ୟ ଜିଲ୍ଲା ଗୁଡ଼ିକରେ ବା ଦକ୍ଷିଣ ଜିଲ୍ଲା ଗୁଡ଼ିକରେ। ପରବର୍ତ୍ତୀ ସମୟରେ ସବୁ ଆଡ଼କୁ ଦେବେ, ସବୁ ଗାଁକୁ କନେକ୍ଟ କରିବେ। ଅନେକ ପ୍ରଶ୍ନ ମୁଁ ଆପଣଙ୍କୁ କହିବି। ବିଜୁ ଗାଁ ଗାଡ଼ି ଆପଣ ଆଉ ଦେଖୁଛନ୍ତି କି? କୁଆଡ଼େ ଗଲା? କିନ୍ତୁ ଇଏ ହେଉଛି ସେଇ 2024 ପାଇଁ ଆପଣ ସ୍କୁଟର ଦେବୁ, ବସ୍ ଦେବୁ। ବସ୍ ତ ଆଉ ଦେଇ ହେବ ନାହିଁ, ନେ ଗୋଟା ବସ୍, ନେ ଗୋଟେ ବସ୍, ଇଏ ତ ହେବ ନାହିଁ। କିନ୍ତୁ ବସ୍ ଚଲେଇବେ ପୁଣି କ'ଣ ନା ବାହାର ରାଜ୍ୟରୁ ଆଣିକି ବସ୍ ଚଲେଇବେ। ବସ୍ ଚାଲିବ, ନା ହେଲା ଲକ୍ଷ୍ମୀ, ମୋ ଲକ୍ଷ୍ମୀ ବସ୍, ଯେଉଁଟା ଲକ୍ଷ୍ମୀ ବସ୍ ଚାଲିବ। ଏବଂ ମହିଳାମାନଙ୍କ ପାଇଁ ଦେଖନ୍ତୁ, ଆମେ ମହିଳାମାନଙ୍କୁ କେମିତି ଗାଁରୁ ସହରକୁ ନେବା ପାଇଁ ବ୍ୟବସ୍ଥା କଲୁ। ଇଏ ସବୁ ଯେତେ ଘୁରେଇ ଘୁରେଇକି ଆସିବେ, ଯେମିତି 2019ରେ ଚାଷୀଙ୍କୁ ଥୋପ ଦିଆଯାଇଥିଲା, ଏବେ 2024 ପାଇଁ ମହିଳାଙ୍କୁ ଥୋପ ଭାବରେ ସ୍କୁଟର ଏବଂ ଲକ୍ଷ୍ମୀ ବସ୍। ଘରେ ଘରେ ଲକ୍ଷ୍ମୀ, ଅର୍ଥାତ୍ ଘରେ ଘରେ ଶଙ୍ଖ। ଇଏ ଯେଉଁ ପରିକଳ୍ପନାଟି ଚାଲିଛି, ଆରମ୍ଭ ହେଇଯାଇଛି, ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଏହାର ସୁଫଳ ବିଜୁ ଜନତା ଦଳ ପାଇବ କି, ଶଙ୍ଖ ପାଇବ କି? ଇଏ ହେଉଛି ବହୁତ ବଡ଼। ଏବେ ତ ଆପଣ କହିପାରିବେନି ପାଇବନି, ହଁ ପାଇବ। କିନ୍ତୁ ଶକ୍ତି ମିଶନରେ ଆପଣ ଯେତେ ଦେଖୁଛନ୍ତି, ଏବେ ମହିଳା ଭୋଟର କେମିତି ଭାଙ୍ଗି ଭାଙ୍ଗିକି ଯାଉଛନ୍ତି। ଆପଣ ଅଙ୍ଗନବାଡ଼ିକୁ ଦେଖିଲେ, ଦିଦିଙ୍କୁ, ଆଶା ଦିଦିଙ୍କୁ ଦେଖିଲେ, ଆସିକି ଗର୍ଜି ଗର୍ଜିକି ଗଲେ, ଦେଖିଛନ୍ତି କି ନାହିଁ? ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ପାଚିକା ସହାୟିକା ସଂଘ, ଇଏ ଯେତେ ସବୁ ଆସୁଛନ୍ତି। ଏଇଠି ଗୋଟିଏ କଥା ମୁଁ ଆପଣଙ୍କୁ ମନେ ପକାଇ ଦେଉଛି। ବ୍ୟାଙ୍କ ମିତ୍ର ଆସିଥିଲେ ଭାରତୀ ସିଂ, ସେ ଏଇ ସ୍କୁଟର କଥା କହିଥିଲେ। ଏଇ ଯେଉଁ ସ୍କୁଟର କଥା କହିଥିଲେ ଯେ ଆମର ତ 6000 ଟଙ୍କା ଦରମା, ଆଉ ସଚିବ ତ ବୁଲି ବୁଲିକି ଚାରିଆଡ଼ିକି ଯେତିକି ଖର୍ଚ୍ଚ କରୁଛନ୍ତି, ସେତିକି ଯଦି ଆମ ଦରମା ବାବଦରେ କିଛି କରିଦିଅନ୍ତେ, ଆମକୁ ବୁହଉଛନ୍ତି, ବୋହିକି ଆଣୁଛନ୍ତି। ଦେଖନ୍ତୁ, ମୁଁ କହୁଛି, ଭାରତୀ ସିଂ ହେଉଛନ୍ତି ଗୋଟିଏ ପ୍ରତିବାଦର ପ୍ରତୀକ ଯେ ଯାହା ହେଉଛି ତାହା ସେଥିରେ ମହିଳାମାନେ ଖୁସି ନୁହନ୍ତି। ଆପଣ ମନେ ପକାନ୍ତୁ, ଭାରତୀ ସିଂଙ୍କୁ ବାଧ୍ୟ ହେଲେ ପୁଣି ତାଙ୍କ ଯାଇକିରି ମୁଣ୍ଡ ନୁଏଇକି ତାଙ୍କୁ ଫେରେଇ ଦେଲେ, ବାବା, ତୋ ଚାକିରି ଆମେ ନେଇଥିଲୁ, ତୁ ଏବେ ଚାକିରିକି ଯା। ଅର୍ଥାତ୍ ମହିଳା ଭୋଟର ନାରାଜ, ଅସନ୍ତୁଷ୍ଟ। ଯେଉଁ ଭଳି ଭାବରେ ସେମାନେ ସମର୍ଥନ ଜଣାଇଥିଲେ ବିଜୁ ଜନତା ଦଳକୁ 2019ରେ, 2022ରେ ପଞ୍ଚାୟତ ନିର୍ବାଚନରେ, 2023 ବେଳକୁ ଭାଙ୍ଗି ଭାଙ୍ଗି ଯାଉଛି। ନହେଲେ ଏଠି ଆସିକି ଏତେ ରଡ଼ିକି ଯାଇନଥାନ୍ତେ ଅଙ୍ଗନବାଡ଼ି ଦିଦି, ଆଶା କର୍ମୀ ଏବଂ ପାଚିକା ଯେଉଁ ମା ମାନେ ଏବଂ ଗାଁ ସାଥୀ ଯେତେ ଆପଣ ଦେଖୁଛନ୍ତି, ବ୍ୟାଙ୍କ ମିତ୍ର, ଏଇ ତ ସବୁ ଯେଉଁମାନଙ୍କୁ ମହିଳା ମାନେ ସଶକ୍ତିକରଣ ଭାବରେ ଗୋଟେ ବିବେଚନା କରିକି ଭୋଟ ବ୍ୟାଙ୍କ ବନେଇଥିଲେ ନବୀନ ବାବୁ, ଏବେ ସେ ଭୋଟ ବ୍ୟାଙ୍କ ଭାଙ୍ଗି ଯାଉଥିବାରୁ ଶେଷ ଭରସା, ମୁଁ ପୁଣି ଥରେ କହୁଛି, ଶେଷ ଭରସା ସ୍କୁଟର ଆଉ ବସ୍। ଶେଷ ଭରସା, ପୁଣି ଭରସା ମହିଳା ଭୋଟର। ହବ କି ନ ହବ ଭବିଷ୍ୟତ କହିବ। କିନ୍ତୁ ଯେଉଁ ଧାରାରେ କମି କମିକି ଯାଉଛି, ଯେଉଁ ଧାରାରେ ମହିଳାମାନେ ଅସନ୍ତୁଷ୍ଟ ହେଇକି ଯାଉଛନ୍ତି ନବୀନ ସରକାରଙ୍କ ବିରୋଧରେ, ହୁଏତ ସଠିକ୍ ଭାବେ ମୁଁ ଆକଳନ କରି ନପାରିଲେ ମଧ୍ୟ ହୁଏତ ଯେମିତି ସାଇକେଲ କୁଆଡ଼େ ଗଲା ଆପଣ ଖୋଜିଲେ ପାଇବେ ନାହିଁ ମାଗଣା ସାଇକେଲ, ସେମିତି ଏଇ ସ୍କୁଟର ହିଁ ଯେତେବେଳେ କିସ୍ତି ସୁଝିବା କଥା ଆସିବ, ଏଇ ସ୍କୁଟର ହିଁ ମହଙ୍ଗା ପଡ଼ିବ ଶଙ୍ଖ ପାର୍ଟିକୁ, ବିଜୁ ଜନତା ଦଳକୁ, ନବୀନ ବାବୁଙ୍କୁ। ଇଏ ହେଉଛି ମୋର ଆକଳନ। ଏବେ ଆପଣ କହିବେ, ମହିଳା ଭୋଟରଙ୍କୁ ବାନ୍ଧିକି ସବୁଦିନ ପାଇଁ ରଖିପାରିବେ କି ନବୀନ ବାବୁ ଏବଂ ବିଜୁ ଜନତା ଦଳ? ଆଜି ଏହାରି ଉପରେ ଆପଣଙ୍କର ମତାମତ ଆମେ ଲୋଡ଼ୁଛୁ। ଆପଣମାନଙ୍କୁ ପୁଣି ଅନୁରୋଧ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଖୁସିରେ ରହିବେ। ମୁଁ ଜାଣିଛି ଆପଣମାନେ ଯେତେ ଖୁସିରେ ରହିବେ, ଖୁସି ଅବଶ୍ୟ ବାଣ୍ଟିବେ। ନମସ୍କାର।